ଧନ୍ୟବାଦ ଦର୍ଶକ ବନ୍ଧୁ। ଆଜିର ଅନୁସନ୍ଧାନ ନାଟକ ଅଗ୍ନିଶିଖା, ଅଗ୍ନିଶିଖାର ସମସ୍ତ ଟିମ୍ ମେମ୍ବରମାନଙ୍କୁ ମୁଁ ସ୍ୱାଗତ କରିବି। ତା ପୂର୍ବରୁ ଆମ ଏଇ ବିଦ୍ୟାଳୟରେ ଗୋଟିଏ ଆନୁଆଲ ଫଙ୍କସନ ଅଛି, ତାକୁ ଆମେ ଉପଭୋଗ କରିନେବା ଏବଂ ନାଟକ ମାଧ୍ୟମରେ ତାକୁ କରତାଳି ଦେଇ ସ୍ୱାଗତ କରିବା। ଟିକେ କରତାଳି ଦେଇ ସ୍ୱାଗତ କରନ୍ତୁ ଆମର ଆଜିର ଟିମ୍ର ସମସ୍ତ ମେମ୍ବରମାନଙ୍କୁ। ଧନ୍ୟବାଦ।
କୁଆଡ଼େ ଗଲୁ?
କି ମୁଁ ଏଇଠି ଅଛି ପରା, ତତେ ଦେଖାଯାଉନି କି?
ଶୁଣ ସଂସ୍କୃତି, ପରମ୍ପରା ପଳେଇଲା କି?
ନା ନା, ଅଛି ରେ, ଏଇଠି ପାଖରେ ଅଛି ବା।
କୁଆଡ଼େ ଗଲା ପରମ୍ପରା? ତ ଦେଖାଯାଉନି, ଆମ ସାଙ୍ଗରେ ନାଚୁଥିଲା।
ସିଏ ବୋଧେ ପଳେଇଲାଣି କି କଣ? ପରମ୍ପରା ପଳେଇଲାଣି ସିଏ।
ହଉ ଶୁଣ, ମୁଁ ତମକୁ ଗୋଟେ କଥା କହୁଛି ଯେ ମୁଁ ଯୋଉ ଲ ଏକ୍ଜାମଟା ଦେଇଥିଲି ନା, ସେଇ ଏକ୍ଜାମରେ ମୁଁ ଫାଷ୍ଟ ହେଇଛି। ଆଉ ମୋର ଆଡମିସନ ବି ହେଇଯିବ ଲ କଲେଜରେ।
ଶିବାନୀ, ତୁ ସତ କହୁଛୁ? ମୁଁ ବହୁତ ଖୁସି ଅଛି, ତତେ ଆଜି ଲ କଲେଜରେ ସିଟ୍ ମିଳିଯାଇଛି। ସତରେ ମୁଁ ବହୁତ ଆଜି ଖୁସି।
ଶୁଣ, ମତେ ବି ମିଳିଯାଇଛି। ତମମାନଙ୍କୁ ବି, ତମେ ଯୋଉ ଲାଇନରେ ଅଛ, ତୁ ତ ଟିଚର ହେବାକୁ ଚାହୁଁଛୁ ନା?
ହଁ, ମୋର ତ ଇଚ୍ଛା ଅଛି ମୁଁ ଟିଚର ହେବି ବୋଲି।
ବାସ୍, ତେଣୁ ତୁମ କ୍ୟାରିୟରକୁ ବି ତମେ ଦେଖିବ। ମୁଁ ଯାଉଛି, ମୋତେ ଆଜି ସବୁ ଡକୁମେଣ୍ଟସ୍ ଗୁଡ଼ାକ ଡିପୋଜିଟ୍ କରିବାକୁ ପଡ଼ିବ। ତେଣୁ ତମ ଦେହର ଯତ୍ନ ନେବ, ନିଜେ ଖ୍ୟାଲ ନେବୁ। ଏଇ ଶୁଣୁ, ରାସ୍ତାରେ ଗଲାବେଳେ ଦେଖିକି ଯିବୁ, କାହିଁକିନା ଆ ପଛରେ ସେ ପିଲାଟା ସବୁବେଳେ ପଡ଼ିଥାଏ, ବୁଝିପାରିଲୁ? ମିଷ୍ଟର ଦାସ ଆଉ ତା ସାଙ୍ଗମାନେ। ହଁ।
ହଉ ହଉ ଶିବାନୀ, ତୁ ଯା, ମୁଁ ବି ଘରକୁ ଯାଉଛି। ପରେ କେତେବେଳେ ଆମେ ଦେଖା ହବା।
ଆଚ୍ଛା, ଠିକ ଅଛି, ଆସିଲି। Bye bye Shivani, bye Titli, bye Parampara, bye.
ଏଇପରା ସେମାନେ ଇଏ କରୁଛନ୍ତି, ଯାଉଛନ୍ତି। ଆସ ଆସ।
ବହୁତ ମଜା ଆସିଲା ନା? ମତେ ବି ବହୁତ ଭଲ ଲାଗିଲା।
ଚାଲ ଘରକୁ ଯିବା।
ହଉ ଚାଲ।
କୁଆଡ଼େ ଯାଉଛ? ମୁଁ ତମକୁ ଏତେ ଦିନ ହେଲା ଫଲୋ କରୁଛି, ତମେ ଜାଣିପାରୁନ? ତମ ମୋ ଉପରେ ଟିକେ ନଜର ପଡୁନି? ମୁଁ କଣ ଏତେ ଖରାପ?
ତୁ କାହିଁକି ମୋ ପଛରେ ପଡ଼ିଛୁ? ତତେ କେତେ ଥର ମନା କରିଛି ମୋ ସାଙ୍ଗରେ ଲାଗିବୁନି ବୋଲି।
ଆଉ କେତେ ଦିନ ପଡ଼ିଲେ ମୋ ପ୍ରେମକୁ ତମେ ଗ୍ରହଣ କରିବ ଯେ?
ନାଇଁ ନାଇଁ, ତୁ ଯା ଏଠୁ। ତୁ ଯା ଏଠୁ। ତତେ କହିଲି ନା, ତୁ ବାର ବାର ମୋ ସାଙ୍ଗରେ କାହିଁକି ଲାଗିଛୁ? ମୋ ପଛରେ କାହିଁକି ତୁ ପଡ଼ିଛୁ ସବୁବେଳେ?
ଦେଖ, ମୁଁ ତମ ବିନା ରହିପାରିବିନି। ଦୟା କର, ଦୟା କର, ଦୟା କର।
ସଂସ୍କୃତି, ଯା, ତୁ ଘରକୁ ପଳେଇବା। ଚାଲ ଏଠୁ, ଚାଲ ଚାଲ।
ନାଇଁ ନାଇଁ, ମୁଁ ଜମା ବି ଯିବା ପାଇଁ ଦେବିନି। ନା, ମୁଁ ଜମା ବି ଯିବା ପାଇଁ ଦେବିନି।
ସଂସ୍କୃତି, ତୁ ଛାଡ଼ିଦେ ମତେ, ଏକୁଟିଆ ଯାଆନି। ତୁ କୁଆଡ଼େ ଯାଉଛୁ ସଂସ୍କୃତି?
ଦେଖ ଦେଖ, ତମେ ଯଦି ମୋର ନ ହେଇପାରିବ, ମୁଁ ତାହେଲେ ଆଉ କାହାର ହେବା ପାଇଁ ଦେବିନି। ତମେ ଯଦି ମୋର ନ ହେଇପାରିବ, ତାହେଲେ ମୁଁ ଆଉ କାହାର ହେବା ପାଇଁ ଦେବିନି।
ତୁ ଯା ଏଠୁ।
ମତେ ବାହା ହବ କି ନାହିଁ କୁହ। ଯଦି ତମେ ବାହା ନ ହବ, ତାହେଲେ ଏଇ ନିଅ।
ତାପରେ ବର୍ତ୍ତମାନ ମିଷ୍ଟର ଦାସ ଏସିଡ୍ ପକାଇ ଦେଇଛନ୍ତି ତିତଲି ଉପରେ। ସେ ବିବର୍ଣ୍ଣ ହୋଇ କାନ୍ଦି କାନ୍ଦି ଫେରି ଆସିଛି। ଲ ପାସ୍ ଆଉଟ୍ ହେଇ ଆସିଗଲି। ଯେତେବେଳେ ବାଲେଶ୍ୱର ଆସିଛି ଲ ଲଢ଼ିତେ କେସ୍ରେ ଗୋଟେ, ତିତଲିକୁ ନ ଦେଖି କେମିତି ଯିବି? ତିତଲିର ଘରଟା କୋଉଠି ତ ମୋ ମନେ ପଡୁନି। ହଁ, ପୋଲିସ ଲାଇନ୍ ଛକରେ ବୋଧେ। ଆଚ୍ଛା, ଟିକେ ଚାଲିଯିବା ପୋଲିସ ଲାଇନ୍ ଛକ। ଆଜ୍ଞା, ପୋଲିସ ଲାଇନ୍ ଛକଟା କେତେ ଦୂର ଏଠୁ? ଭୁଲି ଯାଇଛି।
ଏଇ 2 କିଲୋମିଟର ହବ।
ହଁ, ଆପଣ ତିତଲି ଦାସକୁ ଚିହ୍ନିଛନ୍ତି କି?
ଆଜ୍ଞା?
ତିତଲି ଦାସକୁ ଚିହ୍ନିଛନ୍ତି କି?
ହଁ।
ସେ ତ କାହିଁ ଏଇଠି ଥିଲା ନାହିଁ।
ନା, ଆସୁଛି ଆସୁଛି।
ନା, ଆପଣ ତାହେଲେ ତିତଲିର ଘର ଜାଣନ୍ତିନି। ଆପଣ ତିତଲିର ଘର ଜାଣିଛନ୍ତି କି?
ତିତଲି ସେ ଯୋଉ ପେପର ଯାହା ନାଁ ବାହାରୁଛି, ସେଇ ତିତଲି ନା?
ପେପରରେ ବାହାରିଥିଲା?
ହଁ।
କଣ ପେପରରେ ବାହାରିଥିଲା ମୁଁ ତ ଜାଣିନି। ହଉ, ଠିକ ଅଛି, ମୁଁ ତା ଘରକୁ ଗଲେ ଜାଣିପାରିବି। ଖଟ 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 ଖଟ, ତିତଲି, ତିତଲି, ତିତଲି!
କିଏ ଗୋଟେ ଡାକୁଛି, କବାଟରେ ଠକ୍ ଠକ୍ କରୁଛି, ମୁଁ ଯାଇକି ଦେଖୁଛି।
ତିତଲି, ଆରେ ତିତଲି!
ତତେ ମୁଁ ଦେଖିକି ବହୁତ ଖୁସି ଲାଗୁଛି।
ତୁ ଜାଣିଛୁ, ମୁଁ ବାଲେଶ୍ୱରରେ ମୋର ଲ ସରିଗଲା, ମୋର ଫାର୍ଷ୍ଟ ଆସିଛି। ମୁଁ ଏଇ ଯୋଉ ଫ୍ୟାମିଲି କୋର୍ଟରେ ଗୋଟେ କେସ୍ ପାଇଁ ମୁଁ ଆସିଛି। ଆଚ୍ଛା ତିତଲି, ତୁ କାହିଁ ମୁହଁ ଘୋଡ଼େଇଛୁ? କାହିଁକି ମୁହଁ ଘୋଡ଼େଇଛୁ? ଆରେ, ତୋ ସୁନ୍ଦର ମୁହଁଟା, କାହିଁକି ମୁହଁ ଘୋଡ଼େଇଛୁ ତିତଲି?
କିଛି ନାହିଁ ତୁ।
ଦେଖ, ମୋର ଆଣ, ମୋର ଆଣ।
କହିଲି ନା ସେ କିଛି ନୁହେଁ ବୋଲି।
କଣ ହେଇଛି ତୁ କହ।
କିଛି ନୁହେଁ।
ନା ନା, ତୋର ତ କଣ ହେଇଛି, କହ କହ।
ଆଚ୍ଛା, ଠିକ ଅଛି, ମୁଁ ବସୁଛି। ତୁ ବସେ, ମୁଁ ଠିଆ ହେଇଛି, କହିବା। କଣ ହେଇଛି କହ? କଣ ହେଲା କହ, କହ।
ତୁ ଜାଣିଛୁ, ସେଦିନ ଆମେ କଲେଜ ଫଙ୍କସନ୍ ସାରି ସମସ୍ତେ ଯିଏ ଯାହା ବାଟରେ ଘରକୁ ଚାଲିଗଲେ।
ଠିକ ଅଛି, ତାପରେ?
କିନ୍ତୁ ଫେରିଲା ବାଟରେ ଯଦି ସଂସ୍କୃତି ମୁଁ ଆମେ ଦୁଇ ଜଣ ସାଙ୍ଗ ହେଇ ଆସୁଥିଲୁ, ସେତିକା ବେଳେ ଯୋଉ ପିଲାଟି ମୋତେ ସବୁବେଳେ ରାସ୍ତାରେ ହଇରାଣ କରେ।
ଓ, ସେ ମିଷ୍ଟର ଦାସ?
ହଁ, ସେଇ ପିଲାଟି।
ହଁ, କଣ ହେଲା, କଣ ହେଲା?
ସିଏ ଆଉ ତାର କିଛି ସାଙ୍ଗମାନେ ମିଶି ମୋ ଉପରକୁ ଏସିଡ୍ ପକେଇଦେଲେ।
ଏସିଡ୍ ପକେଇଦେଲେ? ଏସିଡ୍ ପକେଇଦେଲେ? ଦେଖି ଦେଖି, ତୋ ମୁହଁ ଦେଖି, ଦେଖା ଦେଖା। ମା, ତୁ ସେଥିପାଇଁ ଏମିତି ମୁହଁ ଘୋଡ଼େଇ ରଖିଛୁ? ଏମିତି କୁକୁରୂପ ତୋତେ କରିଦେଇଛନ୍ତି। ତୁ ପୋଲିସ ଷ୍ଟେସନ ଯାଇଥିଲୁ?
ହଁ, ମୁଁ ଯାଇଥିଲି, କିନ୍ତୁ ସେଠି ଯାଇ କିଛି ଲାଭ ହେଲାନି। ସେଠି ମୋ କଥା କେହି କିଛି ବି ଶୁଣିଲେନି।
ଲାଭ ହେଲାନି? ତୁ ଏଫଆଇଆର ଲେଖିଥିଲୁ?
ମୁଁ ଲେଖିଥିଲି, କିନ୍ତୁ ସେମାନେ ଗ୍ରହଣ କଲେନି।
ଆରେ ତିତଲି, ତୁ ସ୍ୱାଧୀନ ଯୁଗର ଝିଅ, ତୋତେ ସବୁ ପ୍ରକାର ସୁବିଧା ସରକାର ଦେଇଛନ୍ତି, ତାପରେ ତୁ କହୁଛୁ ଯେ ମୁଁ କିଛି କରିପାରିଲିନି, ପୋଲିସ ଷ୍ଟେସନ ଯାଇପାରିଲିନି। ତୋତେ ମୋ ସାଙ୍ଗରେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
ତୁ ଯା, ମୁଁ ଯିବି ନାହିଁ, ତୁ ଯା।
ତୋତେ ମୋ ସାଙ୍ଗରେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ସଂସ୍କୃତି କୁଆଡ଼େ ଗଲା? ତୋ ସାଙ୍ଗରେ ସଂସ୍କୃତି ଥିଲା ତ?
ହଁ, ସଂସ୍କୃତି ମୋ ସାଙ୍ଗରେ ଥିଲା।
ହଁ।
ହଁ, ସଂସ୍କୃତି ମୋ ସାଙ୍ଗରେ ଥିଲା।
ଆଉ ତୋ ଉପରେ ଯେତେବେଳେ ଏସିଡ୍ ଆଟାକ୍ ହଉଥିଲା, ସଂସ୍କୃତି କ'ଣ କରୁଥିଲା?
ସିଏ ଡରିକି ପଳେଇଗଲା, ସେ ପାଖରେ ଦୂରରେ ଠିଆ ହେଇଥିଲା।
ଆଚ୍ଛା, ସଂସ୍କୃତିକୁ ଡାକିବା। ସଂସ୍କୃତିକୁ ଟିକେ ଡାକିଦିଅ। ତମ ପାଖରେ ତ ପଡ଼ୋଶୀ ଘର ତ ସେ। ଏ ପିଲା, ଟିକେ ସଂସ୍କୃତି ଡାକିଦେବୁ। ସଂସ୍କୃତି, ତୁ ସେଇଠି ଥିବୁ, ତୋତେ ଯେତେବେଳେ ମୁଁ ଡାକିବି ତୁ ଯିବୁ। ତୋତେ ତ ମୋ ସାଙ୍ଗରେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ, ଯାହା ହେଲେ ବି ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। Good morning sir.
Good morning, good morning.
Good morning sir.
କୁହନ୍ତୁ, କୁହନ୍ତୁ, କ'ଣ ହେଇଛି କୁହନ୍ତୁ ଆପଣଙ୍କର।
ସାର୍, ଇଏ ହେଉଛି ତିତଲି। ୟା ଉପରେ ଯେଉଁ ଏସିଡ୍ ଆଟାକ୍ ହେଇଥିଲା ଗୋଟେ ମାସ ପୂର୍ବରୁ, ଏ କେସ୍ ଦେଇଥିଲା। ୟା କେସ୍ କଥା କ'ଣ ହେଲା?
ହଁ, ସେ ବୁଝାଯିବ। ଆପଣ କିଏ କହୁଛନ୍ତି?
କ'ଣ କହୁଛନ୍ତି ବୁଝାଯିବ?
Who are you?
ଆପଣ ଆଗ ମୁହଁକୁ ଅନେଇକି ମୋ ସାଙ୍ଗରେ କଥା କୁହନ୍ତୁ।
Who are you? Who are you?
ମୁଁ ଶିବାନୀ ରାୟ, ଆଡଭୋକେଟ ଶିବାନୀ ରାୟ। ଇଏ ହେଉଛି ମୋ କ୍ଲାଏଣ୍ଟ ତିତଲି। ଆପଣ ଯଦି ଏଇ କେସ୍କୁ ହ୍ୟାଣ୍ଡେଲ କରିପାରୁନାହାନ୍ତି, ତାହେଲେ ଆପଣ କୋର୍ଟକୁ ଶୀଘ୍ର ଫରୱାର୍ଡ କରନ୍ତୁ।
ଓକେ, ଠିକ୍ ଅଛି, ଏଇଠି ବସନ୍ତୁ, ମୁଁ ଆପଣଙ୍କ କେସ୍ଟାକୁ କୋର୍ଟ ଫରୱାର୍ଡ଼ କରୁଛି।
ମୋତେ ବସିବା ଦରକାର ନାହିଁ, ଜଲ୍ଦି କୋର୍ଟକୁ ଫରୱାର୍ଡ କରନ୍ତୁ।
ୱେଟ୍ କରନ୍ତୁ, ମୁଁ ଆପଣଙ୍କ କେସ୍ଟାକୁ ଫାଇଲ୍ ଫରୱାର୍ଡ଼ କରିଦେଉଛି।
Thank you sir. ବର୍ତ୍ତମାନ ଜଜଙ୍କର ପ୍ରବେଶ ହେଇଛି।
ମିସ୍ ତିତଲି ହାଜିର ହୋ।
ବର୍ତ୍ତମାନ କୋର୍ଟ କେସ୍ ଆରମ୍ଭ ହେଉ।
ମିସ୍ ତିତଲି ହାଜିର ହୋ। ମିଷ୍ଟର ଦାସ ହାଜିର ହୋ।
Good morning sir. Good morning sir. Sir, ଇଏ ହେଉଛି ମୋ କ୍ଲାଏଣ୍ଟ ତିତଲି। ଇଏ ସାର୍ 2ଟା ବେଳେ କଲେଜ ଯାଉଥିଲା ବେଳେ ଏହା ଉପରେ ମିଷ୍ଟର ଦାସ ଏବଂ ତାର ସାଙ୍ଗମାନେ କିଛି ଏସିଡ୍ ପକାଇ ଦେଇଛନ୍ତି, ଯାହାଦ୍ୱାରା କି ସେ ହସ୍ପିଟାଲରେ ବି ଭଲ ହୋଇନାହାନ୍ତି ଆଉ ପୋଲିସ ଷ୍ଟେସନ ଆସି ସେ ତାଙ୍କର ଏଫଆଇଆର ଦେଲା ପରେ ମାସେ ପର୍ଯ୍ୟନ୍ତ ସାର୍ ଲିଙ୍ଗରିଂ ହୋଇଥିଲା। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମର ଲିଗାଲ ଆକ୍ଟ ଯେଉଁ ଅଛି, ଆମର ଲିଗାଲ କ୍ରିମିନାଲ ଆକ୍ଟ 24A 324 ଧାରା ମୂଳରେ ମିଷ୍ଟର ଦାସକୁ ଆଜୀବନ କାରାଦଣ୍ଡ ଦିଆଯାଉ ଏବଂ ମିସ୍ ତିତଲିଙ୍କୁ କ୍ଷତିପୂରଣ ରାଶି କିଛି ଦିଆଯାଉ।
ମିଷ୍ଟର ଦାସ ଏବଂ ତାର ସାଥୀମାନେ ଆପଣଙ୍କ ଉପରକୁ ଏସିଡ୍ ପକାଇବାର କୌଣସି ଏଭିଡେନ୍ସ ଅଛି ଆପଣଙ୍କ ପାଖରେ?
ଅବଜେକ୍ସନ ମିଲର୍ଡ। ମୋ ପାଖରେ ଯଦି ସବୁ ପ୍ରକାର ଏଭିଡେନ୍ସ ନଥାନ୍ତା, ତାହେଲେ ମୁଁ କେବେ ଏଠାକୁ ଆସିନଥାନ୍ତି।
ମୋର ସାଙ୍ଗ, ମୁଁ ବର୍ତ୍ତମାନ ସାର୍ ଅନୁରୋଧ କରିବି ମୋର ସାଙ୍ଗ ସଂସ୍କୃତିକୁ ଏଠି ଆସି ପହଞ୍ଚିବାକୁ, ଆଉ ସଂସ୍କୃତି ସେଇଦିନର କଥା ବି ଟିକେ ସାର୍ଙ୍କୁ କହିବେ, କୋର୍ଟ ସାମ୍ନାରେ କହିବେ।
ସେଦିନ ମିଷ୍ଟର ଦାସ, ମୋର ସାଙ୍ଗ, ତିତିଲି ଉପରକୁ, ଆମେ ଯେତେବେଳେ କଲେଜରୁ ଫଙ୍କସନ୍ ସାରିକି ଫେରୁଥିଲୁ, ସେତେବେଳେ ତିତିଲି ଉପରକୁ ଏସିଡ୍ ଆଟାକ୍ କରିଥିଲା। ତାପରେ ଆମେ ତାକୁ ହସ୍ପିଟାଲ ନେଇକି ଯାଇଥିଲୁ।
ସାର୍, ସେ ବହୁତ ଡରି ଯାଇଛି, ତେଣୁ କୋର୍ଟ ଆଗରେ ସବୁ କିଛି କହିପାରୁନି। ସେ ଯେଉଁ ଫଟୋ ଗୁଡ଼ିକ ଉତ୍ତୋଳନ କରିଥିଲା, ମୁଁ ତାକୁ ସମସ୍ତ ସାକ୍ଷୀ ପ୍ରମାଣ ଆପଣଙ୍କ ଆଗରେ ରଖି ପୁନର୍ବାର ଅନୁରୋଧ କରୁଛି, ଆମର ଲିଗାଲ କ୍ରିମିନାଲ ଆକ୍ଟରେ 324 ଧାରାରେ ଯାହା ଅଛି, ସେ ଅନୁସାରେ ଦୋଷୀକୁ ଆଜୀବନ କାରାଦଣ୍ଡ ଦିଆଯିବ ବୋଲି ମୁଁ ଆଶା କରୁଛି। Thank you, mister.
ସମସ୍ତ ସାକ୍ଷୀ ପ୍ରମାଣକୁ ଆଧାର କରି କୋର୍ଟ ଏହି ନିଷ୍ପତ୍ତିରେ ଉପନୀତ ହେଲା ଯେ ମିଷ୍ଟର ଦାସକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ତିତିଲିକୁ 50,000 ଟଙ୍କା ଅର୍ଥରାଶି ଆକାରରେ ପ୍ରଦାନ କରାଯାଉ। କୋର୍ଟ ଆଜି ଏଇଠି ଡିସମିସ୍ କଲା।
Thank you, thank you.